ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ ସମସ୍ତେ? ଆଉ ଆମର ଚାଲିଛି ଦିୱାଲି ପାଇଁ ଲିଚୁର ସଜାସଜି, ତ ଯେଉଁଟାକି ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ତ କେମିତି ଚାଲୁଛି, କ'ଣ ରହୁଛି ଆଉ କେତେ ଲିଚୁ ଲାଗୁଛି? ଟୋଟାଲ୍ ମେ ବି ଟୋଟାଲ୍ 15 ୟା 16 ଲାଗିବ ଲିଚୁ। ଦେନ୍ କେମିତି ଲାଗୁଛି? ଆଉ ଗଛରେ ବି ବହୁତ ବଢ଼ିଆ ଭାବରେ ସଜା ହେବ ବୋଲି ଏଇଟା ପ୍ଲାନିଂ ଅଛି। ତ ଆଉ ଡେରି କାହିଁ କରିବା? ଡେରି ନ କରିକି ଚାଲ ଯିବା ଆଉ ଦେଖିବା କି କେମିତି ଲାଗିଛି ଲିଚୁ ଆଉ ଗଛରେ ବି କେମିତି ଦିଶୁଛି ଲିଚୁ ଲାଗିଲେ। ଲିଚୁର ସଜା ସମୟରେ କ'ଣ ହେଇଛି ନା, ଲାଇଟ୍ କିଛି ଡିଫଲ୍ଟ ଅଛି, ଯେଉଁଟାକି ଆମର ଆର୍ଥିଂ ପାଉନି। ତ ଆମେ ଆର୍ଥିଂ ତାକୁ ଦେବାକୁ ଟ୍ରାଏ କରୁଛୁ। ତ ଚାଲ ଯିବା ଆଉ ଦେଖିବା ଆର୍ଥିଂଟା। ଏବେ ସବୁ ଲିଚୁ ଫାଇନାଲି ଜଳି ସାରିଛି ଆଉ ଆର୍ଥିଂରେ ସବୁ ଠିକ୍ଠାକ୍ ହେଇଯାଇଛି। ସବୁ ଚେକଅପ୍ ହେଇସାରିଲା ପରେ ଲିଚୁର ଫାଇନାଲ୍ ଟେଷ୍ଟ ହେଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଲିଚୁରେ ସବୁ। ତ ଆଉ କ'ଣ ବା କହିବି? ତ ଚାଲ ଯିବା ଆଗକୁ, ଦେଖିବା ଆଉ ଗଛ ବି ଦେଖିବା, ଗଛରେ କେମିତିକା ଲାଗୁଛି। ତ ଏବେ ଥାର୍ଡ଼ ଲାଇଟ୍ ବି ଲାଗି ସାରିଛି, ଯେଉଁଟାକି ଆମର ଗଛରେ ଲାଗିବାର ଥିଲା, ଶୋ ଗଛରେ। ତ ସେଇଟା ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି ଲାଇଟ୍ ଲାଗି ସାରିଲା ପରେ। ଆଉ ଅନ୍ଧାର ତ ପୁରା ଅଲଗା ପ୍ରକାର ଭାଇ ଦେଖାଯାଉଛି, ସତ କହିବାକୁ ଗଲେ ତ ବହୁତ ପୁରା ଅଲଗା ପ୍ରକାର ଲାଗୁଛି ଲିଚୁଟା ଯେଉଁ ଲାଗିଛି। ଆପଣ ଦେଖିଲେ ତ କେମିତି ଲାଗିଲା ସବୁ ଲିଚୁ? ତ ଏବେ ଆପଣଙ୍କର କାମ ହେଉଛି ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦେବେ, okay, then like, comment, share ନିଶ୍ଚିନ୍ତ କରିବେ। ଆଉ କମେଣ୍ଟ ମଧ୍ୟରେ ଏଇଟା ଜଣାଇବେ କି କେମିତି ଲାଗୁଛି ସବୁ ଲିଚୁର ସାଜସଜ୍ଜି। ଆଉ ଓକେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।